ମରିଗଲି ବି ମୁଁ ତମକୁ କେବେ ବି ଭଲ
ଏମାନେ ଜଣକୁ ଭଲ ପାଇବେ, ଆଉ ଜଣଙ୍କ ସହିତ ଉୟ ଯିବେ, ତାଙ୍କ ମନ ଶାନ୍ତି ହବନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଚନ୍ଦା ଦେଖି ବାହା ହେଇ ପଡ଼ିବେ। ହ୍ୟାଲୋ, ହାଏ, ନମସ୍କାର, ମୁଁ ଆପଣମାନଙ୍କ ସିଂ ଭାଇ। ଆଜିର ଭିଡ଼ିଓ ହେଉଛି ଜସ୍ମିନ ତେଳରେ ଉୟର ହେଲା ଖେଳ।
ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉ।
ଜସ୍ମିନ ମ୍ୟାଡାମ, ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ବାଲିଯାତ୍ରାରେ କଣ ଗୋଟେ ଦିନ ଲୋଭ ହେଇଗଲା, ସିଧା ଉୟକୁ ପଳେଇଲ?
ये बातें बताई नहीं जा।
ଜସ୍ମିନ ମ୍ୟାଡାମ, ତମେ କଣ ଛୋଟ ଛୁଆ କ୍ଷୀର ପିଉଛ? ତମର ସଲି ହଉଥିଲା, ଗୋଲୁ ମାଇଲ। ଏଇନେ ତ ଖାଲି କୁତୁ କୁତୁ ଲାଗୁଥିବ ଆଉ। ଏଇ ଜିନିଷ ପରା ସେଇଆ, ଯଦି ଥରେ ୟୁଜ୍ କରିବ ଖାଲି ବାରମ୍ବାର ହୁକୁ ହୁକୁ ହବ। ତମ ମନକୁ ପାଇଲା ଓଡ଼ିଆ ଟୋକା। ରାତି ସାରା କେତେ ରୋମାନ୍ସ କଲ ଆଉ ତେଲ ଜସ୍ମିନ କେତେଟା ଉଠିଲା, ତାପରେ ଭିଡ଼ିଓ ଭାଇରାଲ।
बात तो सही।
1, 2, 3, 4, 5, ଏଇଠି ମୁଣ୍ଡିଆ ମାରିଲି, ଆଜିଠୁ ମୁଁ ତମ ୱାଇଫ।
ସବୁ ପୁଅ ଝିଅ କହନ୍ତି ବାହାଘର ପୂର୍ବରୁ ତମ ବିନା ମୁଁ ବଞ୍ଚି ପାରିବିନି। ଥରେ ଦିଥର ସେକ୍ସ ହେଇଗଲାଠୁ ଯେ ପର୍ଯ୍ୟନ୍ତ ତମର ତାଙ୍କ ସ୍ୱାର୍ଥ ଥିବ, ତମ ବିନା ମୁଁ ବଞ୍ଚି ପାରିବିନି, ଆଉ ସ୍ୱାର୍ଥ ସରିଗଲେ ତୁ କିଏ ମୁଁ ଚିହ୍ନିନି।
ହଁ।
ଏ ନାରୀ ଜାତି କଣ ହା ହା।
ସେ ତ ଯାଯାବର, ତୁ ତା ନୂଆ ଶିକାର। ତୋତେ ଥରେ କରିଦେଇ ଛାଡ଼ିଗଲା, ଏଥର ବୁଝିଲୁ ତ? ୟା ପରେ ଆଉ ଉୟକୁ ଯିବୁନୁ, ଏଥର ଗାଁରେ ଦବୁ।
तू समझा? हाँ। नहीं, तू समझा नहीं।
ବିଗ ବଜେଟରେ କରିବ ଖେଳ, ନାନୀଲ ପ୍ରେମ କଲେ କାଳ।
ଆଉ ଥରେ ଦିଥର ସେକ୍ସ କରିଦେଲାଠୁ
ନିଜ ମାଇକିନା ନିଜେ ସମ୍ଭାଳ, ଓଟରେ ଆସୁଛି ଟୁଙ୍ଗୁରୁ ଭୋଳ ଟୁଙ୍ଗୁରୁ।
ଟୁଙ୍ଗୁରୁ ଭୋଳ ଭାଇରାଲ ହେଇଥିଲା ଭାଉଜକୁ କଲା ବୋଲି ଖେଳ। ତମର ଗୁରୁ ହଉଛି ଟୁଙ୍ଗୁରୁ ଭୋଳ, ସେଥିପାଇଁ ତମର ହିଟ୍ ହଉଛି ପ୍ରବଳ।
ମୁଁ ଚାନ୍ସ ମିଳିଲେ ତ ମୁଁ ସମସ୍ତଙ୍କ ସହିତ ଫିଲ୍ମ କରିବି, କିନ୍ତୁ ଅନୁଭବ ମହାନ୍ତି ମୋର ଫେଭରେଟ୍ ଆକ୍ଟର।
ଜସ୍ମିନ ମ୍ୟାଡ଼ାମ, ତମର ସ୍ୱପ୍ନ ବଡ଼, ଅନୁଭବ ଭାଇଙ୍କ ସହିତ ଫିଲ୍ମ କରିବା ପାଇଁ ତମର ଇଚ୍ଛା ଅଛି। ଜସ୍ମିନ ତେଲ ମାରି ଓଡ଼ିଶାରେ ପୁରା ହାଇଲାଇଟରେ ଅଛ। ତମକୁ ଯଦି ଓଡ଼ିଆ ଫିଲ୍ମ ମିଳେ, ତମେ ତ ପୁରା ସାରା ଓଡ଼ିଶାରେ ଫେମସ୍ ହେଇଯିବ।
अरे कहना क्या चाहते हो?
ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ୍, ଏମିତିକି ମୋ ମୋବାଇଲ ନମ୍ବରକୁ ବି ବ୍ଲକ୍ କରିଦେଇଥିଲା।
ଜସ୍ମିନ ମ୍ୟାଡ଼ାମ, ତମ ୟୁଟ୍ୟୁବ, ଫେସବୁକ୍, ସୋସିଆଲ ମିଡ଼ିଆ ସବୁଥିରେ ତମେ ଫେମସ୍ ଅଛ। ତମ ଏଇ ଭିଡ଼ିଓ ତମ ବାପା ମା ଦେଖି ତ ପୁରା ତାଙ୍କ ଛାତି ଫାଟି ପଡୁଥିବ। ଆଉ ଓଡ଼ିଆରେ ଗୋଟେ ଢେଗ ଅଛି, ବାଟରେ ହଗିଲେ ନା ମନ୍ଦିର ତୁଳିଥିଲେ ନା। ବୋପା ମା ତମର କ'ଣ ଭାବିଥିଲେ ଆଉ ତମେ କ'ଣ ହେଲ? ଆମେମାନଙ୍କୁ ରୋଷ୍ଟ କରୁଛୁ ବୋଲି ଆପଣମାନେ ଆମକୁ ଗାଳି କରୁଛନ୍ତି। ସେ ଲୋକ ଚାଲି ଆସି କମେଣ୍ଟ ବକ୍ସରେ ଗାଳି ଦେଉଛନ୍ତି, ସେ ତାଙ୍କର ଭିଡ଼ିଓ କଲେ ତମର କ'ଣ ଗଲା? ନାହିଁ ଆଜ୍ଞା, ଆମର କିଛି ଯାଉନି। ଆପଣମାନେ ଯେଉଁ ଗାଳି ଦେଉଛନ୍ତି, କାଲି ସକାଳେ ତମେ ବାପା ହବ, ଆଉ ଯେଉଁ ଭାଉଜମାନେ ଗାଳି କରୁଛନ୍ତି ତାଙ୍କର ବି କାଲି ଛୁଆ ହବ। ଆପଣମାନେ ଚିନ୍ତା କରିପାରୁଛନ୍ତି ତ ଏମାନେ ବାହାଘର ପୂର୍ବରୁ ଉୟକୁ ଯାଉଛନ୍ତି କାହିଁକି?
सब क्या देखना पड़ रहा है? अच्छा है मैं अंधा हूँ।
ଭଉଣୀଙ୍କର ଆସନ୍ତୁ, ଭଉଣୀଙ୍କ ସାଙ୍ଗରେ ଆମେ ଡାଇରେକ୍ଟ କଥାବାର୍ତ୍ତା ହବା ଘଟଣା ସ୍ଥଳରେ। ମୋ ପାଟିରେ ପୁରେଇ ଦେ ଚୋବାଇ ତାକୁ।
ଆମେ ନେଇ ତମକୁ ଭାଇରାଲ କରୁଛୁ, ତମର ବୋଧେ ଇଚ୍ଛା ନାହିଁ। ତମକୁ ନେଇ ଆମେ କ'ଣ ଉୟ ରୁମରେ ପୁରେଇ ଦେଲୁ ଆଉ ଭିଡ଼ିଓ କରି ଭାଇରାଲ କଲୁ? ଆପଣମାନେ ଚିନ୍ତା କରିପାରୁଛନ୍ତି, ଏମାନେ ନିଜେ ଭିଡ଼ିଓ ବନାଉଛନ୍ତି ଆଉ ନିଜେ ବି ୟାକୁ ଭାଇରାଲ କରୁଛନ୍ତି।
और अभी तो रुको, क्लाइमैक्स अभी बाकी।
ୟୁଟ୍ୟୁବରେ ହସି ହସି ବ୍ଲଗ୍ ଭିଡ଼ିଓ ବନାଉଛ, ଏତିକିରେ ତମ ମନ ଶାନ୍ତି ହଉନି ଯେ ପୁଣି ଥରେ ନଙ୍ଗଳା ହେଇ ଭିଡ଼ିଓ ବନାଉଛ, ତାକୁ ପୁଣି ୟୁଟ୍ୟୁବରେ ଭାଇରାଲ କରୁଛ।
ନଥିଲା, ମୁଁ ବି ଭଲ ପାଉଥିଲି। ମୋ ଭଲ ପାଇବା ବହୁତ ବଢିଆ ଚାଲିଥିଲା, ଏତେ ବଢିଆ ଚାଲିଥିଲା ଯେ
ଏମାନଙ୍କୁ ମୋର ଗୋଟିଏ ପ୍ରଶ୍ନ, ତମେ ଆକ୍ଚୁଆଲି କ'ଣ ପ୍ରମାଣ କରିବା ପାଇଁ ଚାହୁଁଛ? ତମମାନେ ଜଣକୁ ଭଲ ପାଇବ ଆଉ ଜଣଙ୍କ ସହିତ ଉୟ ଯିବ।
ବାଡି ବାଡି ଏଠି ମରିଗଲି ବି ମୁଁ ତମକୁ କେବେ ବି ଭଲ
ଏମାନେ ଜଣକୁ ଭଲ ପାଇବେ ଆଉ ଜଣଙ୍କ ସହିତ ଉୟ ଯିବେ, ତାଙ୍କ ମନ ଶାନ୍ତି ହବନି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ଚନ୍ଦା ଦେଖି ବାହା ହେଇ ପଡ଼ିବେ। ସେତିକିରେ ତାଙ୍କ ମନ ଶାନ୍ତି ହବନି ଯେ ବାହାଘର ପରେ ଗୋଟେ ବାସ୍ତ୍ର ଟୋକା ଖୋଜିବେ ତାଙ୍କର ଗୋଲୁ ମାରିବା ପାଇଁ, ବୁଝିଲ?
ନହେଲେ ଆମର ବ୍ରେକଅପ୍ ହେଇପାରେ। ମୁଁ କହିଲି ଶୀଘ୍ର ମୋ ଆଗରୁ ପଳା, ନହେଲେ ଦେଇଦେବି ତତେ ସିଗରେଟ ବାକ୍।
ସେମାନେ କରୁଛନ୍ତି ଖେଳ, କିନ୍ତୁ ଆମେ କହିଲେ ହେଲେ ଖରାପ।
କାଲି ସକାଳେ ତମ ଘରକୁ କିଏ ବାହାଘର ପ୍ରସ୍ତାବ ନେଇ ଆସିବ, ତମ ବାପା ମା କ'ଣ କହିବେ? ମୋ ଝିଅର ବାହାଘର ପ୍ରସ୍ତାବ ଭାଙ୍ଗି ଦଉଛନ୍ତି। କରୁଛି ହାତ ଯୋଡ଼ି, ବାହାଘର ପୂର୍ବରୁ ଏଭଳିଆ କାମ କରନ୍ତୁ ନାହିଁ।
ସିଏ ନୁହନ୍ତି ତ?
କିଏ?
ମୁଁ ଯାହା ଭାବୁଛି।
ଆମର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ କାହା ଝିଅ ବୋହୂକୁ ଖରାପ କହିବା। ଏମାନେ ହିନ୍ଦୀ ହଉଛନ୍ତି ବୋଲି ଆମକୁ କହିବାକୁ ପଡୁଛି।
देखा आपने लापरवाही का नतीजा है।
ଯଦି ଏଇଭଳିଆ ରୋଷ୍ଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ।